ଏବେ high security number plate tension. ହାତରେ ଆଉ 3 ଦିନ, ବୁକିଂ ପାଇଁ ମିଳୁନି ସ୍ଲଟ୍। ଦୁର୍ବଳ ନେଟୱାର୍କ ଓ ସର୍ଭର ଡାଉନ୍ ଯୋଗୁଁ ସମସ୍ୟା। ଏବେ ଚିନ୍ତାରେ ପଡ଼ିଲେଣି ଗାଡ଼ି ମାଲିକ ଓ ଚାଳକ, କାରଣ ବଢ଼ିବାରେ ଲାଗିଛି high security number plate tension. High security registration plate ଲାଗି ଆବେଦନ କରିଥିବା ଲୋକେ ରସିଦ ଦେଖାଇ ଜରିମାନାରୁ ବର୍ତ୍ତି ପାରିବେ ବୋଲି ଗତକାଲି ସ୍ପଷ୍ଟ କରିଛନ୍ତି ରାଜ୍ୟ ପରିବହନ କର୍ତ୍ତୃପକ୍ଷ। ଏହା ସତ୍ତ୍ୱେ ବି ସମସ୍ୟା ଯାହାକୁ ତାହା, କାରଣ ବୁକିଂ କଲେ ତ ରିସିପ୍ଟ ମିଳିବ। କେଉଁଠି ଦୁର୍ବଳ ନେଟୱାର୍କ ଯୋଗୁଁ ଅନଲାଇନ୍ ଆବେଦନ ହୋଇପାରୁନି ତ ଆଉ କେଉଁଠି ସିଆମ୍ ୱେବସାଇଟ୍ ସର୍ଭର ଡାଉନ୍ ଯୋଗୁଁ ହଇରାଣ ହେଉଛନ୍ତି ଆବେଦନକାରୀ। ଆଉ କିଛି କ୍ଷେତ୍ରରେ ଗାଡ଼ିର ବିବରଣୀ ଦେବା ପରେ ସିଆମ୍ ୱେବସାଇଟ୍ କହୁଛି, ଆପଣଙ୍କ ଗାଡ଼ି ତଥ୍ୟ ବାହନ ପୋର୍ଟାଲରେ ଉପଲବ୍ଧ ନାହିଁ। ଫଳରେ ଗାଡ଼ି ନମ୍ବର 1234ରେ ଶେଷ ହେଉଥିବା ଅନେକ ଲୋକ ଏବେ ବି ସିଆମ୍ ୱେବସାଇଟ୍ରେ ଆବେଦନ କରିବାରେ ବିଫଳ ହେଉଛନ୍ତି। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନିୟମ କଡ଼ାକଡ଼ି ପୂର୍ବରୁ ସରକାର ଏସବୁ ସମସ୍ୟାର ସମାଧାନ କରନ୍ତୁ ବୋଲି ଦାବି ହେଉଛି। ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କ ଯୁକ୍ତି, ସିଆମ୍ ୱେବସାଇଟ୍ରେ ସମସ୍ୟା ନେଇ କୌଣସି ଅଭିଯୋଗ ଆସିନାହିଁ। ୱେବସାଇଟ୍ରେ ଏସ୍ଟିଏର ଯୋଗାଯୋଗ ନମ୍ବର ସମେତ ବିଭିନ୍ନ ଗାଡ଼ି କମ୍ପାନୀର ଟୋଲ୍ ଫ୍ରି ନମ୍ବର ରହିଛି। ଯେଉଁମାନଙ୍କର ସମସ୍ୟା ରହୁଛି, ସେମାନେ ଏହି ନମ୍ବରକୁ କଲ୍ କରି ନିଜ ସମସ୍ୟାର ସମାଧାନ କରିପାରିବେ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଏବେ ଅପେକ୍ଷା ରହିଛି ଅକ୍ଟୋବର 1କୁ। ସରକାର ଲୋକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ଡେଡଲାଇନ୍ ବଢ଼ାଉଛନ୍ତି ନା ପୂର୍ବ ନିଷ୍ପତ୍ତି ଅନୁଯାୟୀ ଅସହାୟ ଲୋକଙ୍କଠାରୁ ଜରିମାନା ଆଦାୟ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, ରାଇଜିଂ Odisha.